17 ଦିନ ଆଉ 400 ଘଣ୍ଟାରୁ ଅଧିକ ସମୟ କେଉଁ ଦୁଃସ୍ୱପ୍ନଠାରୁ କମ୍ ନୁହେଁ ସେହି 41 ଜଣ ଶ୍ରମିକଙ୍କ ପାଇଁ। ଅନ୍ଧାରର ବୁକୁ ଚିରି ଜୀବନ ଜିତିଗଲା ସିନା, ହେଲେ ସେହି ସଂଘର୍ଷ ଜୀବନ ସାରା ଏକ ସ୍ମୃତି ହେଇ ରହିଗଲା। ମେଡିକାଲ ବେଡ୍ରେ ପରିବାରକୁ ପାଖରେ ପାଇଲା ପରେ ବି ବିଶ୍ୱାସ ହେଉନି ଯେ ସତରେ ସେମାନେ ତାଙ୍କ ପରିବାରକୁ ପୁଣି ଫେରିଛନ୍ତି ବୋଲି। ଘରେ ଭୋଜି ଭାତର ଆସର ଜମୁଛି। ପୁରା ଗାଁ ଚାହିଁ ବସିଛି ପୁଅର ଫେରିବା ବାଟକୁ। ହସ୍ପିଟାଲରୁ ଚିକିତ୍ସା ହେଇସାରି ପୁଅ ଯେତେବେଳେ ଗାଁକୁ ଫେରିବ, ବାଣ ରୋଷଣୀ କରି ଗାଁ ପୁଅକୁ ଗାଁକୁ ପାଛୋଟି ନେବେ ସମସ୍ତେ। ଟନେଲରେ ସେ 17 ଦିନ କେଉଁ ଯୁଗଠୁ ବି କମ୍ ନଥିଲା ସାରା ଭାରତବାସୀଙ୍କ ପାଇଁ। ଉଦ୍ଧାରକାରୀଙ୍କ ଅଦମ୍ୟ ପ୍ରୟାସ ଆଜି ପୁନର୍ଜନ୍ମ ଦେଇଛି 41 ବୀର ଯୋଦ୍ଧାଙ୍କୁ। ଶ୍ରମିକ ଘର ଗଢ଼େ, ବନ୍ଧ ବାନ୍ଧେ, ନଈ ପାରି କରିବାକୁ ପୋଲ ବି ତିଆରି କରେ। ଆଉ ଯେତେବେଳେ ସେଇ ଶ୍ରମିକ ଅସୁବିଧାରେ ପଡ଼େ, ସେତେବେଳେ ସାରା ଦେଶ ତା ପରିବାର ହେଇ ତା ପାଖରେ ଠିଆ ହୁଏ, ତା ଆୟୁଷ କାମନା କରି ଈଶ୍ୱରଙ୍କୁ ଡାକେ। ଏହାର ଜ୍ୱଳନ୍ତ ଉଦାହରଣ ଉତ୍ତରକାଶୀ ଟନେଲ ଟ୍ରାଜେଡି ଘଟଣା। ଦୀପାବଳି ବି ଫିକା ପଡ଼ିଥିଲା ଭାରତବାସୀଙ୍କ ପାଇଁ। ମାଟିର ପୁଅ ଯେତେବେଳେ ବିପଦରେ ଅଛି, ଖୁସି ଆଉ କାହାକୁ ନେଇ ମନେଇବେ? ସାରା ଦୁନିଆ ଆଗରେ ଭାରତ ପୁଣି ତାର ଭାଇଚାରାର ପ୍ରମାଣ ଦେଲା। ଟନେଲ ପାଖରେ 17 ଦିନ ବସି ରହିଥିବା ପ୍ରଶାସନଠୁ ଆରମ୍ଭ କରି ଟିକି ନିଖି ଖବର ନେଉଥିବା ପିଲାଠୁ ବୁଢ଼ା ଯାଏ ସମସ୍ତେ ଆଜି ଝୁମୁଛନ୍ତି ଆନନ୍ଦରେ। ସତେ ଯେମିତି କେଉଁ ଏକ ମହୋତ୍ସବ ପୁଣି ଫେରିଛି ବହୁତ ଦିନ ପରେ। ହସ୍ପିଟାଲରେ ବି ଶ୍ରମିକଙ୍କ ସେବାରେ ନିଜକୁ ସମ୍ପୂର୍ଣ୍ଣ ରୂପେ ନିୟୋଜିତ କରିଦେଇଛନ୍ତି ସ୍ୱାସ୍ଥ୍ୟକର୍ମୀମାନେ। ଟନେଲରୁ ବାହାରି ଶ୍ରମିକମାନେ ହସ୍ପିଟାଲରେ ପହଞ୍ଚିବା ପରଠାରୁ ସେମାନେ ବି ଭୁଲି ଯାଇଛନ୍ତି ଭୋକ ଶୋଷ, ଆତ୍ମୀୟ ପରିବାର। ପରିବାର ସଦସ୍ୟର ସେବା କଲା ପରି ଜଗି ରହିଛନ୍ତି ପ୍ରତିଟି ଶ୍ରମିକଙ୍କ ବେଡ୍ ପାଖରେ। ବୋଧେ ଏଇଥିପାଇଁ ସାରା ବିଶ୍ୱ ଭାରତକୁ ମା ବୋଲି କହି ଭାରତ ପାଖରେ ମୁଣ୍ଡ ନୁଆଁଏ, ତା ଭାଇଚାରାକୁ ସମ୍ମାନ ଦିଏ। ଭାରତର ଜାତୀୟତା ଆଉ ମହାନତାକୁ ଆଜି ପୁଣି ଥରେ ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ଲେଖା ହେଲା, ମେରା ଭାରତ ମହାନ। ବ୍ୟୁରୋ ରିପୋର୍ଟ, ଜିଓବା ନ୍ୟୁଜ୍।